ସାର୍, ଆମକୁ ଡାକ୍ତର ଦରକାର ସାର୍।
ଗୋଡ଼ ଧରି ଗୁହାରି କରୁଛନ୍ତି ଲୋକେ, ହାତ ଯୋଡ଼ି ଉଠିବାକୁ କହୁଛନ୍ତି ଜିଲ୍ଲାପାଳ। ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆଜ୍ଞା। କଣ୍ଟାମାଳ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଦୁଇ ଡାକ୍ତରଙ୍କ ବଦଳିକୁ ବିରୋଧ କରି ସୋମବାର ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ଡାକ୍ତର ପଦବୀ ପୂରଣ ଦାବିରେ ଜିଲ୍ଲାପାଳଙ୍କ ଗୋଡ଼ ଧରିଲେ ଲୋକେ। ପ୍ରଥମେ ସ୍ଥାନୀୟ ଲୋକେ ଏକ ଶୋଭାଯାତ୍ରାରେ ବାହାରିଥିଲେ। ସୋମବାର ଥିବାରୁ ଅଭିଯୋଗ ଶୁଣିବାକୁ ଆସିଥିଲେ ଜିଲ୍ଲାପାଳ ଓ ଏସ୍ପି। ତେବେ ସେହି ସମୟରେ କଣ୍ଟାମାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତର ଅଭାବକୁ ନେଇ ଲୋକେ ଜିଲ୍ଲାପାଳଙ୍କୁ ଜଣାଇଲେ। କାହିଁକିନା ଲୋକେ ସାଧାରଣ ରୋଗ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା କିମ୍ବା ଅନ୍ୟ ବାହାର ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ଆବଶ୍ୟକ ଡାକ୍ତର ପଦବୀ ପୂରଣ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଆବଶ୍ୟକ ଡାକ୍ତର ପଦବୀ ପୂରଣ କରାଯାଉନଥିବାରୁ ଏବେ ବଢ଼ିଛି ଅସନ୍ତୋଷ। ତେବେ ଏନେଇ ସ୍ଥାନୀୟ ଲୋକେ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳ ମିଳିତ ଜନଶୁଣାଣି ଶିବିରକୁ ଆସିଥିବା ବେଳେ ସେଠାରେ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବି ଜଣାଇଥିଲେ ଲୋକେ। ତେବେ ଠିକ୍ ଏତିକି ବେଳେ କିଛି ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ଲୋକ ଜିଲ୍ଲାପାଳଙ୍କ ଗୋଡ଼ ତଳେ ପଡ଼ିଯାଇ ଜିଲ୍ଲାପାଳଙ୍କୁ ଗୁହାରି କରୁଥିବା ଭଳି ଦୃଶ୍ୟ ନଜରକୁ ଆସିଥିଲା। ଖୁବ୍ ଶୀଘ୍ର କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଡାକ୍ତର ଏବଂ ବିଶେଷଜ୍ଞ ଯୋଗାଇ ଦିଆନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦିଆଯାଇଛି।
ଆମର କଣ୍ଟାମାଲ ମେଡିକାଲ ଉପରେ 1.5 ଲକ୍ଷ ଲୋକ ନିର୍ଭର କରୁଛନ୍ତି। ବାଲିଗୁଡ଼ା ସୁତରୁ ନଦୀ ଆରଫାଲି ସୁତରୁ ବହୁତ କଣ୍ଟାମାଲ ଟୋଟାଲ ସବୁ ଲୋକ ଡିପେଣ୍ଡେବଲ୍ ମେଡିକାଲ ଉପରେ। ସ୍ୱାସ୍ଥ୍ୟ ନିହାତି ଦରକାର। କୌଣସି ଲୋକଟେ ଯେଉଁ ଛୋଟିଆ ଜ୍ୱରଟେ ହେଲେ ବି ସୋନପୁର ରେଫର, ଛୋଟିଆ ରୋଗଟେ ହେଲେ ବି ବୁର୍ଲା ରେଫର, ଛୋଟିଆ ପ୍ରୋବ୍ଲେମଟେ ହେଲେ ବି ବଲାଙ୍ଗୀର ରେଫର। ଗୋଟେ ଗରିବ ଲୋକଟେ କେନ୍ 5000 ପାଇବା ଯେ ରେଫର ହେଇକି ବଲାଙ୍ଗୀର ଯିବା, ସୋନପୁର ଯିବା। ସେଥିର୍ଲାଗି ଡକ୍ଟର ଲାଗି ଆମେ ଏଇଟା ଆଇଛୁ, ଅନ୍ୟ କୌଣସି କାମରେ ଆସୁନି। ଡକ୍ଟର ଆମକୁ ନିହାତି ଦରକାର। ଆମେ ଜିଲ୍ଲାପାଳକୁ ଆଜି ଦେଇଦେବୁ। 7 ଦିନ ଭିତରେ ଡକ୍ଟର ନଦେଲେ ଆମେ କଣ୍ଟାମାଲ ବନ୍ଦ ଡାକରା ଦେବୁ, ରାଜରାସ୍ତା ପୁରା ବନ୍ଦ କରିବୁ। ସ୍ୱାସ୍ଥ୍ୟମନ୍ତ୍ରୀ ନୀରବ ପ୍ରାର୍ଥନା ବୋଲେ ସାଇଲେଣ୍ଟ ରହିଲେ, ସେ କିଛି ଉତ୍ତର ବି ଦେଲେନି। ଆମେ ତାଙ୍କୁ କହିଦେଲୁ ଯେ 7 ଦିନ ଭିତରେ ଯଦି ଆପଣ ନାଇଁ ଦେଲେ ତ ଏଇଟା ଆଗକେ ଆନ୍ଦୋଳନ ବଢ଼ି ଚାଲବା ବୋଲି ଆମେ ତାଙ୍କୁ ମୁହାଁମୁହିଁ କହିଦେଇଛୁ। ବର୍ତ୍ତମାନ ଯେନ୍ 4ଟା MBBS ଅଛନ୍ତି, ସେଥିରୁ ଯୋଡ଼େ ଅଲରେଡ଼ି ତାଙ୍କର ରିଲିଫ୍ ଅର୍ଡ଼ର ହେଇଗଲା, ସେଥିରୁ ଯୋଡ଼େ ପଢ଼ାବେ। ଲେଡ଼ିଜ୍ ଯୋଡ଼େ ଯେନ୍ଟା ଅଛନ୍, ସେମାନେ ସୁଜାଟେ ମାରିନି ଜାନବାର। କାଲି ଯେନ୍ ଯୋଡ଼େ ଛୁଆ ଯେନ୍ ଆକ୍ସିଡେଣ୍ଟ ହେଲେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ରିଲିଫ୍ କରିଦେଲେ ବଲାଙ୍ଗୀର, ସାଙ୍ଗେ ସାଙ୍ଗେ ପଠାଇଦେଲେ ସୋନପୁର। ତ ଲୋକ କେମିତି କରିବେ ଏଇଟା ଆପଣ ନିଜେ ଟିକେ ଭାବୁନ୍, ଚିନ୍ତା କରୁନ୍। ଏଇଟା ଆମେ ପବ୍ଲିକ୍ ଲାଗି ସବୁ ଆଇଛୁ, ଏଇଟା କିଏ କାହାକୁ ନାଇଁ ଡାକିକରି ସବୁ ଲୋକ ତାର ମନକୁ ଏଇଟା ସବୁ ଆସିଛନ୍, ମାନେ ମେଡ଼ିକାଲ ଗୋଟେ ଦରକାର ଜିନିଷ ବୋଲିକରି। ଆମେ ଏଇଟା ଜିଲ୍ଲାପାଳକୁ ଜଣାଇଦେବୁ ଯେ ଯେତେ ଶୀଘ୍ର ହେଉଛି ସରକାରୀ ସ୍ତରରେ ସେ ଯୋଗାଯୋଗ କରିକି ଯେମିତି ହେଲେ ଡକ୍ଟର କଣ୍ଟାମାଲକୁ ଦେବେ।
ଆମ କଣ୍ଟାମାଳ ଡାକ୍ତରଖାନାରେ ଭଲ ଡାକ୍ତର ନାହିଁ। ଆମେ ଯେକୌଣସି ଜିନିଷ ହେଲେ ସୋନପୁର, ବଲାଙ୍ଗୀର ପଠାଇ ଦେଉଛନ୍ତି। ଆଉ ଆପଣ ବେଗି ଦରକାର ଆମର ଡାକ୍ତରଖାନାକୁ ଡାକ୍ତର, ଭଲ ଡାକ୍ତର ଦରକାର। ହଇରାଣ ହେଉଛୁ ଆଜ୍ଞା, ତ ବଲାଙ୍ଗୀର, ସୋନପୁର ପଠାଉଛନ୍ତି। ସେଥି ଯୋଗୁଁ ତାର ଗରିବ ଲୋକ ସେ ନେଇପାରିବ କା? ହଠାତ୍ ପଇସା ନହେଲେ ଏଇଟା ହେଲେ ଜୀବନଟା ବଞ୍ଚେଇବା ନାଗି ଆମେ ଚେଷ୍ଟା କରୁଛୁ, ହେଉନି ଆଉ।
ତେବେ ବୌଦ୍ଧ ଜିଲ୍ଲାପାଳଙ୍କୁ ସ୍ଥାନୀୟ ଲୋକେ ଏକ ଦାବିପତ୍ର ଦେଇଛନ୍ତି। ଲୋକଙ୍କ କହିବାନୁସାରେ କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଉପରେ ବୌଦ୍ଧ ଜିଲ୍ଲା ସହ ପଡ଼ୋଶୀ କନ୍ଧମାଳ ଜିଲ୍ଲାର ଲୋକେ ମଧ୍ୟ ନିର୍ଭର କରନ୍ତି। କଣ୍ଟାମାଳ ହସ୍ପିଟାଲରେ 7 ଜଣ ଡାକ୍ତରଙ୍କୁ ନିଯୁକ୍ତି ମିଳିବା କଥା, କିନ୍ତୁ 7 ଜଣଙ୍କ ସ୍ଥାନରେ 4 ଜଣ ଡାକ୍ତର ଥିଲେ ମଧ୍ୟ କେହି ବିଶେଷଜ୍ଞ ନଥିଲେ। ଏବେ ସେହି 4 ଜଣ ଡାକ୍ତରଙ୍କ ମଧ୍ୟରୁ ଜଣେ ଟ୍ରେନିଂରେ ଯାଉଥିବା ବେଳେ ଅନ୍ୟ ଜଣଙ୍କୁ ଘଣ୍ଟାପଡ଼ା ବଦଳି କରାଯାଇଛି। ସରକାରୀ ତଥ୍ୟ ଅନୁସାରେ ବୌଦ୍ଧ ଜିଲ୍ଲାରେ ଲୋକସଂଖ୍ୟା 4,41,000ରୁ ଅଧିକ। କଣ୍ଟାମାଳ ବ୍ଲକର ଜନସଂଖ୍ୟା 1,48,385ରୁ ଅଧିକ ଅଟେ। ଜିଲ୍ଲା ମୁଖ୍ୟାଳୟ ବୌଦ୍ଧଠାରୁ କଣ୍ଟାମାଳର ଦୂରତା 75 କିଲୋମିଟର। ବୌଦ୍ଧ ଓ କଣ୍ଟାମାଳରୁ ଗୁରୁତର ରୋଗୀଙ୍କୁ ମୁଖ୍ୟତଃ ବୁର୍ଲା ଭୀମସାର, କଟକ ଶିଶୁଭବନ ସହ ବ୍ରହ୍ମପୁର ବଡ଼ ମେଡିକାଲକୁ ବିଭିନ୍ନ ସମୟରେ ସ୍ଥାନାନ୍ତରିତ କରାଯାଇଥାଏ। ବିଶେଷ କରି ଶିଶୁ, ହୃଦରୋଗ, ପ୍ରସୂତି ଆଦି ବିଭାଗରେ ଅଧିକ ରୋଗୀଙ୍କୁ ଅନ୍ୟତ୍ର ଅଧିକ ଚିକିତ୍ସା ପାଇଁ ପଠାଯାଇଥାଏ।
ଚାଲିଗଲା ବାଟରେ ଝୁଣ୍ଟେ ହେଲେ ମଧ୍ୟ ବି ଏ ଜାଗାରେ ଔଷଧ ଦେବା ଲାଗି ଡାକ୍ତରଟେ ନାହିଁ। ଯଦି ଲୋକକେ ପଠଉଛନ୍ ସୋନପୁର କିମ୍ବା ବଲାଙ୍ଗୀର, ବଲାଙ୍ଗୀର ବାଲେ କହିଦଉଛନ୍ ନାଇଁ ଯ ବୁର୍ଲା, ବୁର୍ଲା ବାଲେ କହିଦଉଛନ୍ ନାଇଁ ଏଠାନେ ହେବ ନିଜ ଭୁବନେଶ୍ୱର। ପଇସା କାହିଁ ଯେ ଗରିବ ଲୋକ ଯିବୁ? ବହୁତ ହଇରାଣ ଆଜ୍ଞା, ସେନୁ ଭୁବନେଶ୍ୱରରୁ ଫିରେଇ ଆଣୁଛୁ।
ଆଜି ଆମର ଟୋଟାଲ 92ଟା ଗ୍ରିଭାନ୍ସ ଶୁଣାଣି ହେଇଥିଲା, ଯେଉଁଥିରେ କି ଆମର 79ଟା ଇଣ୍ଡିଭିଜୁଆଲ ଆଉ ଗ୍ରୁପଟା 13ଟା। ଆଉ ଯେଉଁଥିରେ କି ଆମେ ଡିସ୍ପୋଜାଲଟା ହେଇଥିଲା 27 ଜଣଙ୍କରଟା, ମାନେ ଡିସ୍ପୋଜ୍ କରାଯାଇଥିଲା ଏଠି। ଆମେ ପେନସନ୍ ଦେଇଥିଲୁ 5ଟା ବେନିଫିସିଆରୀକୁ, ହ୍ୱିଲ୍ ଚେୟାର ଜଣକୁ ଦିଆଯାଇଥିଲା।
ତେବେ ଡାକ୍ତର ନିଯୁକ୍ତି ଆଗାମୀ ଦିନରେ କରା ନ ଗଲେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଲୋକେ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।